ଦେଖନ୍ତୁ, ବିଧି ବ୍ୟବସ୍ଥା, ବିଧି ହରି ହରିଦତ୍ତ ସିଂହାସନଗତ ବିଧି ହରି ବିଧି ଅନୁସାରେ ମଧ୍ୟ ମହାପ୍ରଭୁ ନିୟୋଜିତ ଅଛନ୍ତି। ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ସେଇ ବିଧି ଅନୁସାରେ ମଧ୍ୟ ଭୋଗ ମଣ୍ଡପ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ବିଧି ଯାଇଥାଏ ସେଇଠି ହିଁ ରହିଥାଏ। ତାପରେ ମହାପ୍ରଭୁଙ୍କର ସର୍ବମୁଖ୍ୟ ହୋଇସାରିଲା ପରେ ପୁନର୍ବାର ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ। ଆମର ବିଧି ବ୍ୟବସ୍ଥା ଅଛି ଯେ ଭୋର ସମୟ ବା କି ମହାପ୍ରଭୁଙ୍କର ଯେପରି ଭାବରେ ଯେ କି ବ୍ରହ୍ମ ମୁହୂର୍ତ୍ତ ସମୟରେ ଇଏ ବନ୍ଦାପନା କରିବା, ଯାହାକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳରେ ଟିକେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେ କି ଗୋଟେ ନୌକା ଭସେଇ ଦେବା, ଏଇ ହେଉଛନ୍ତି ଆମର ପରମ୍ପରା। ଇଏ ପରମ୍ପରାରୁ ଯେତେବେଳେ ସମୟ ବିତି ଯାଇଥାଏ, ଯେପରି ଭାବରେ ଆପଣ ଜାଣିଥିବେ, ଆପଣ ଗୋଟେ ଫ୍ଲାଇଟ୍ ଟିକେଟ୍ କାଟିଛନ୍ତି ଆଜ୍ଞା, ସେଇ ଟିକେଟ୍ କାଟି ସାରିଲା ପରେ ସେଇ ଫ୍ଲାଇଟ୍ ଯଦି ଚାଲି ଯାଇଥାଏ, ତାପରେ ଆପଣ ସେଇ ଫ୍ଲାଇଟ୍ କ'ଣ ଆଉ ପାଆନ୍ତି? ସେଇଭଳି ସମୟ ଯାହା ପାଇଁ ଚାଲି ଯାଇଛି ସେ ଆଉ ଭସେଇ ପାରିବ ନାହିଁ। କାହିଁକି ନା ସଦା ସର୍ବଦା ଆମ ସନାତନ ଧର୍ମ କଠୋରତା ଅବଲମ୍ବନ କରେ ନାହିଁ। ଯଦି ଯିଏ ଭସେଇଛନ୍ତି ତାଙ୍କ ପାଇଁ ମଙ୍ଗଳ, ଯିଏ ନ ଭସେଇଛନ୍ତି ସିଏ ମଧ୍ୟ ମହାପ୍ରଭୁଙ୍କୁ ସ୍ମରଣ କରିଦେଲେ ମଧ୍ୟ ସେଇଭଳି ପ୍ରାପ୍ତି ହୋଇଯାଇଥାନ୍ତି। କାହିଁକି ନା ଆମ ଧର୍ମରେ କାହାକୁ କହିନାହାନ୍ତି ଜବରଦସ୍ତି ଆପଣ ଭସାନ୍ତୁ ବୋଲି। ଯାହାର ଇଚ୍ଛା ଅଛି ସିଏ ଆଜ୍ଞା ଭସେଇବେ, ଯାହାର ଇଚ୍ଛା ନାହିଁ ସିଏ ଭସେଇ ପାରିବେ ନାହିଁ। ସିଏ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ ନାହିଁ, ସିଏ ସମ୍ପୂର୍ଣ୍ଣ ଭାବରେ ଅଳସ୍ୟତା ପଣ ଯଦି ରହିଯାଇଥିବ ସିଏ ଅଳସୁଆପଣରେ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବେ। ଯାହାକି ଆମେ ଜାଣିଛନ୍ତି ଆପଣଙ୍କ ପାଇଁ ଥାଳିରେ ଭାତ ବଢ଼ା ହେଇଛି, ଆପଣ ଯଦି ଖାଇବାର ବିଳମ୍ବ କରିବେ ସେଇଠି ବିଲେଇ ଆସିକି ଯଦି ମୁହଁ ମାରି ସାରିବ, ତାହେଲେ ସେଟାରେ କାହାର ଭୁଲ? ଆପଣଙ୍କର ଭୁଲ ନା ବାଢ଼ିଥିବା ଲୋକର ଭୁଲ? ଆପଣ କୁହନ୍ତୁ।
ତେବେ ଜଗନ୍ନାଥ ସଂସ୍କୃତି କ'ଣ କହୁଛି, ଯେଉଁ ସମୟ ପର୍ଯ୍ୟନ୍ତ ଗ୍ରହଣ ରହିଥିବ, ଗ୍ରହଣ ଯେତେବେଳେ ସ୍ପର୍ଶ କରିବ ସର୍ବମୁଖ୍ୟ ହେବା ପର୍ଯ୍ୟନ୍ତ ଏହି ସମୟ ଭିତରେ କ'ଣ କ'ଣ କରିବା ଉଚିତ ଲୋକମାନଙ୍କୁ?
ଯେ କି ଗ୍ରହାଧୀନ ଜଗତ ସର୍ବ ଗ୍ରହାଧୀନଶ୍ଚ ଦେବତା, ଦେବତା ମଧ୍ୟ ଗ୍ରହରେ ଅଧୀନ ହୋଇ ରହିଛନ୍ତି। ସେଥିପାଇଁ ବିଧି ବ୍ୟବସ୍ଥା ଅନୁସାରେ ମନୁସ୍ମୃତି ହେଉ, ନିର୍ଣ୍ଣୟ ସନ୍ଧି ହେଉ, ଯାହାକି ଧର୍ମ ସିନ୍ଧୁ ହେଉ, ସେ ଧର୍ମ ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଯେଉଁ ବ୍ୟବସ୍ଥାରେ ଆମକୁ କରାଯାଇଛି ଯେ କି ଗର୍ଭବତୀ ନାରୀମାନେ, ଯିଏକି ଗର୍ଭବତୀ ନାରୀମାନେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବିଧି ବ୍ୟବସ୍ଥା ମଧ୍ୟ ରଖାଯାଇଛି। କାହିଁକିନା ଆପଣ ଜାଣିଥିବେ କିଛି କିଛି ପିଲାମାନଙ୍କୁ ଦେଖିବେ ତାଙ୍କର ଖଣ୍ଡିଆ ହୋଇଯାଇଥିବ, ଇଏ କ'ଣ ପଚାରିଲେ କହିଥାନ୍ତି ଆଜ୍ଞା ଗ୍ରହଣ ଖଣ୍ଡିଆ। ଇଏ ଗ୍ରହଣ ଖଣ୍ଡିଆ କେମିତି ହେଇଥାଏ ନା ସିଏ ବାହାରକୁ ବାହାରିଥାନ୍ତି, କିଛି ଯଦି ପଦାଘାତ କରିଥାନ୍ତି, କିଛି ଭାଙ୍ଗି ଦେଇଥାନ୍ତି ମଧ୍ୟ ଡାଳଟିଏ କିମ୍ବା କିଛି କରିଥାନ୍ତି, ସେଇ ଅନୁସାରେ ମଧ୍ୟ ତାଙ୍କର ପ୍ରଭାବ ପଡ଼ିଥାଏ। ଯେପରି ଭାବରେ ଆପଣ ଜାଣିଛନ୍ତି ଅଭିମନ୍ୟୁଙ୍କର ଚକ୍ର ବିହୋଗ ଭିତରେ ପଶିବା କଳା କାଠାରୁ ଶିଖିଥିଲେ? ଅର୍ଜୁନ କହିଥିଲେ, ହେଉଛି ସୁଭଦ୍ରା ଶୁଣିଥିଲେ, ତା ଭିତରେ ମଧ୍ୟ ସେ ପେଟରେ ରହି ଯଦି ଶ୍ରବଣ କରିପାରିଥିଲେ, ସେ ଅଭିମନ୍ୟୁ ଚକ୍ର ବିହୋଗ ଭିତରେ ପଶିବା ଜାଣିଥିଲେ, କିନ୍ତୁ ବାହାରିବା ଜାଣିନଥିଲେ। ସେଇଭଳି ସେଇ କଥା ଅନୁସାରେ ମହାଭାରତର ପ୍ରମାଣ ଅନୁସାରେ ମଧ୍ୟ ଯେ ଯିଏ ଗର୍ଭାବସ୍ଥାରେ ଅଛନ୍ତି, ଯିଏ ଯାହାଙ୍କର ଗର୍ଭ ସମ୍ପୂର୍ଣ୍ଣ ଭାବରେ ଅଛି, ସେ ମଧ୍ୟ ବାହାରକୁ ବାହାରିବା ପାଇଁ ନିଷେଧ କରାଯାଇଛି। କାହିଁକିନା ଶ୍ରୀଫଳକୁ ଧରିବା ପାଇଁ ଜ୍ୟୋତିର୍ବିଦଙ୍କ ମାନ ମତ ଅନୁସାରେ, ଯାହାକି କାଳ ସର୍ବସ୍ୱ ମତ ଅନୁସାରେ ମଧ୍ୟ ଗୋଟିଏ ନାରିକେଳକୁ ଆପଣ ଯଦି ଧରିକି ରହିବେ ତାହେଲେ ମଧ୍ୟ ସୁଫଳ ପ୍ରାପ୍ତି ହେବେ। ବେଶୀ ସମୟ ତ ନୁହଁ, ଆପଣ ଯେତିକି ସମୟ ଗ୍ରହର ଗ୍ରହଣ ସମ୍ପୂର୍ଣ୍ଣ ଭାବରେ ଲାଗିଥାଏ, ପୁନର୍ବାର ମୁଖ୍ୟ ହେବା ପର୍ଯ୍ୟନ୍ତ ଏହି ସମୟକୁ ସମ୍ପୂର୍ଣ୍ଣ ଭାବରେ ନିବାରଣ କରାଯାଇଛି କେଉଁଠାରେ ବାହାରିବା ପାଇଁ। ଆଉ ଯେଉଁ ଯେଉଁ କାର୍ଯ୍ୟ କରାଯାଇଛି, ଆପଣଙ୍କୁ ଖାଇବା ପାଇଁ ମନା କରାଯାଇଛି। କେଉଁ ଖାଦ୍ୟ? ଯେ କି ସମ୍ପୂର୍ଣ୍ଣ ଭାବରେ ଭାରି ଜାତୀୟ ଦ୍ରବ୍ୟ ଯେପରି ଭାବରେ ଆପଣ ଖାଇପାରିବେ, ସେଇ ଗ୍ରହଣ ଲାଗିବା ସମୟରେ ଖାଇବା ପାଇଁ ମନା କରାଯାଇଛି। କାରଣ ଗୋଟିଏ କାଳ ସମ୍ପୂର୍ଣ୍ଣ ଭାବରେ ଗ୍ରାସ କରୁଛି ଆମର ଚନ୍ଦ୍ରମାଙ୍କୁ, ଗୋଟିଏ କାଳ ଗ୍ରାସ କରୁଛି ଯେପରି ଭାବରେ ସୂର୍ଯ୍ୟ ମାଙ୍କୁ। ଏହି ସମୟରେ ଆମକୁ ସ୍ତୁତି ପାଠ କରିବା, ଜପ କରିବା। କାହିଁକି ନା ଜପ ଏଇଠାରେ ଯଦି ଆପଣ ଗୋଟିଏ ମନ୍ତ୍ର ଜପ କଲେ ତାହେଲେ ହଜାର ଗୁଣ ଫଳ ପ୍ରାପ୍ତି ହୋଇଥାଏ। ସେଇଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କର ମଧ୍ୟ ଚୈତନ୍ୟ ଚରିତାମୃତରେ ଆଜ୍ଞା ଲେଖାଯାଇଛି। ଏହି ସମୟରେ ଚୈତନ୍ୟ ମହାପ୍ରଭୁଙ୍କୁ ତ ଆପଣ ମାନୁଛନ୍ତି, ରାମଚନ୍ଦ୍ରଙ୍କୁ ତ ମାନୁଛନ୍ତି। ରାମଚନ୍ଦ୍ର ଆଜ୍ଞା ଯେତେବେଳେ ବନବାସ ଯାଇଥିଲେ ସେତେବେଳେ ମଧ୍ୟ ଏଇ ଗ୍ରହଣ ପଡ଼ିଥିଲା। ସେତେବେଳେ ଆମର ଆପଣ କିଏ ଅଛନ୍ତି ଏଇଭଳି ବେଦାନ୍ତୀ ମାନେ କହିପାରିବେ ରାମଚନ୍ଦ୍ରଙ୍କୁ ମାନନ୍ତିନି ଆଜ୍ଞା? ଯଦି ସେ କହିଦେବେ ତାହେଲେ ଆଜି ଆଜ୍ଞା ନୁହଁ, କାଲି ନିଶ୍ଚିତ ଭାବରେ ତାଙ୍କ ନାଁରେ ନିଶ୍ଚିତ ଭାବରେ କିଛି ନା କିଛି ଦଙ୍ଗା ଆରମ୍ଭ ହୋଇଯିବ।
ଓକେ, ଯେତେବେଳେ ପାକତ୍ୟାଗ ନିଷିଦ୍ଧ କରାଯାଉଛି, ତେବେ ଏଇ ଯୋଉ ସମୟ ସୀମା ରହିଛି ପାକତ୍ୟାଗ ନିଷିଦ୍ଧ ପରଠାରୁ ଯେତେବେଳେ ସର୍ବମୁଖ୍ୟ ହେବ, ଏଇ ସମୟ ଭିତରେ ଆଦୌ କିଛି ଖାଇବା ଉଚିତ ନୁହେଁ ନା କିଛି ଖାଦ୍ୟ ଅଛି ଯାହାକୁ ଆମେ ଖାଇପାରିବା କେବଳ ରୋଷେଇ ସାମଗ୍ରୀ ଛାଡ଼ି?
ଦେଖନ୍ତୁ, ସବୁକିଛି ରୋଷେଇ ସାମଗ୍ରୀ ଅଛି। ଆପଣ ଯେପରି ଭାବରେ ପ୍ରସାଦ ଦ୍ରବ୍ୟ ଯାହାକି କୁହାଯାଇଛି, ସେଇ ଯେହେତୁ ଯେତେ ନିର୍ବୃତ୍ତି, ନିର୍ବୃତ୍ତି ମହାଫଳ ବୋଲି କୁହାଯାଇଛି। ଯେତେ ନିର୍ବୃତ୍ତି ରହିବେ ଆପଣ ତ ଯିଏ ବି ହେଉଛନ୍ତି, ଯଦି ବୁଢ଼ା ଅଛନ୍ତି, ପିଲା ଅଛନ୍ତି, ତାଙ୍କର ସିଏ ଖାଇପାରିବେ, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। କାହିଁକିନା ବାଳ ବୃଦ୍ଧ ଇଏ ରୋଗୀମାନଙ୍କ ପାଇଁ, କାହିଁକିନା ସିଏ ଔଷଧ ଖାଇବେ, ଔଷଧ ଖାଇଲେ ତାଙ୍କର ଜୀବନ। ଇଏ ହେଉଛନ୍ତି ବିଶ୍ୱାସର ପରିକର୍ତ୍ତତା। ଆପଣଙ୍କର ବିଶ୍ୱାସ ଅଛି, ଆପଣ ଗୋଟେ ଗୋଟେ ଦିନ କାମ କରୁଛନ୍ତି ମଧ୍ୟ, ବହୁତ ଲୋକ ଅଛନ୍ତି କାମ କରିବା ନିଶାରେ ମଧ୍ୟ ଖାଦ୍ୟକୁ ଭୁଲି ଯାଆନ୍ତି। ସେତେବେଳେ ତ କାହିଁ ଖାଦ୍ୟର ଚିନ୍ତା ପଡ଼େ ନାହିଁ କି କର୍ମର ବ୍ୟସ୍ତତାର ରହିଯାଆନ୍ତି। ସେଇଭଳି ଏଇଭଳି ଭାବରେ ଆପଣ କିଛି ଖାଇବାର ଯଦି ବ୍ୟବସ୍ଥା ଅଛି, ତାହେଲେ କିଛି ନା କିଛି ଶୁଖିଲା ଦ୍ରବ୍ୟ ଆପଣ ଖାଇପାରନ୍ତି, ଯେ କି ଆପଣଙ୍କ ପେଟକୁ ଭାରି ହେବ ନାହିଁ, ଆପଣଙ୍କ ଶରୀରକୁ ଭାରି ହେବ ନାହିଁ। ସେଇଭଳି ଦ୍ରବ୍ୟ ଖାଇବା ନିହାତି ଭାବରେ ଆବଶ୍ୟକ। କାହିଁକିନା ଶରୀର ଥିଲେ ଆଜ୍ଞା ଧର୍ମକୁ ସାଧନ କରିବା ପାଇଁ ସମର୍ଥ ହେବ। ଯଦି ଶରୀର ନଥିବ ତାହେଲେ କିଛି ହେବ ନାହିଁ। ଶରୀରକୁ ରକ୍ଷା କରିବା ପାଇଁ ଆପଣଙ୍କୁ ଜଳ ଚାହିଁଲେ ବି ଆପଣ ଜାଣିଥିବେ, ଯେତେବେଳେ ଉପାସ କରୁଛନ୍ତି, ଉପାସରେ ବସୁଛନ୍ତି, ଉପାସ କରୁଛନ୍ତି କିମ୍ବା କିଛି କାର୍ଯ୍ୟ କରୁଛନ୍ତି, ସେତେବେଳେ ମଧ୍ୟ ଖାଲି ଜୁସ୍ଟେ ପିଇକି ମଧ୍ୟ ଆପଣ ରହିପାରୁଛନ୍ତି, ଆପଣଙ୍କର ବିଧି ବ୍ୟବସ୍ଥାକୁ ରଖିପାରୁଛନ୍ତି। ସେଇଭଳି ଭାବରେ ନିବୃତ୍ତି ଯେତେ ରହିଲେ ସେତେ ଆମକୁ ଫଳ ଆଜ୍ଞା ଭଲ ଫଳ ମିଳିବ। ଆମକୁ ସଦା ସର୍ବଦା ସୁଫଳ ପ୍ରାପ୍ତି ପାଇଁ ସମସ୍ତେ ଇଚ୍ଛା କରନ୍ତି, ଆଉ ମଧ୍ୟ ସୁଫଳ ପ୍ରାପ୍ତି କରିବା ପାଇଁ ନିବୃତ୍ତି, ଯେତେ କଷ୍ଟ କଲେ କୃଷ୍ଣ ମିଳିଥାନ୍ତି, ଯେପର୍ଯ୍ୟନ୍ତ କଷ୍ଟ ନ କରିଥିବେ କୃଷ୍ଣ ମିଳିବ ନାହିଁ। ଏଇ ସମୟରେ ଯେତେବେଳେ ଗ୍ରହଙ୍କୁ ସମ୍ପୂର୍ଣ୍ଣ ଭାବରେ ଗ୍ରାସ କରୁଛି, ସେଇ ସମୟରେ ଆମର କାହିଁକି ନା ଆଜି ଏଇ ଯେଉଁ ଚନ୍ଦ୍ରମା ଯେଉଁ ଗ୍ରାସ ଚନ୍ଦ୍ରମାଙ୍କ ଉପରେ ହେଉଛି, ଇଏ ସମ୍ପୂର୍ଣ୍ଣ ଭାବରେ ଆମ ଚନ୍ଦ୍ରମା ହେଉଛନ୍ତି ମନକାରକ। ଇଏ ମନ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଥାଏ। କାହିଁକି ନା ଯେତେବେଳେ ଆପଣ ଦେଖିଥିବେ ସନ୍ଧ୍ୟା ଯାକି ରାତ୍ର ସମୟରେ ସମ୍ପୂର୍ଣ୍ଣ ଭାବରେ ମନର ପ୍ରଭାବ ଚନ୍ଦ୍ରମାଙ୍କର ଉପରେ ପଡ଼ିଥାଏ ବୋଲି କୁହାଯାଇଛି। ସେଥିପାଇଁ କହୁଛି ମନସା, ଯେ କି ମହାପ୍ରଭୁଙ୍କର ପୁରୁଷ ସୂକ୍ତରେ କୁହାଗଲା ଚନ୍ଦ୍ରମା ମନସୁ ଜାତ, ମହାପ୍ରଭୁଙ୍କର ମନରୁ ଚନ୍ଦ୍ରମା ଜାତ ହେଇଛନ୍ତି। ଯଦି ମହାପ୍ରଭୁ ବିରାଟ ପୁରୁଷ ହେଲେ, ତାଙ୍କଠାରୁ ସବୁ ସୃଷ୍ଟି ହେଲା, ଯାହାଙ୍କର ମନରୁ ଜାତ ହେଲେ, ଆମ ମନ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ପ୍ରଭାବ ପଡ଼ିଥାଏ। ସେଇଥିପାଇଁ ମନ ହେବ ମନୁଷ୍ୟାଣମ,